ସୁପର ଓଭରରେ ଜିତିଗଲା କୋଲକାତା। 2 ରନ୍ର ଲକ୍ଷ୍ୟ ରଖିଥିବା ବେଳେ ଗୋଟିଏ ବଲ୍ରେ ଏହାକୁ ପୂରଣ କରିଛି କେକେଆର୍। ସୁପର ଓଭରରେ ପ୍ରିନ୍ସ ଯାଦବ ବୋଲିଂ କରିଥିବା ବେଳେ ରିଙ୍କୁ ଏବଂ ପାୱେଲ ବ୍ୟାଟିଂ ପାଇଁ ଆସିଥିଲେ। ପ୍ରଥମ ବଲ୍ରେ ରିଙ୍କୁ ଚୌକା ମାରି ଜିତାଇ ଦେଇଥିଲେ ମ୍ୟାଚ୍କୁ। କୋଲକାତା ପକ୍ଷରୁ ସୁନୀଲ ନାରାୟଣ 3ଟି ବଲ୍ରେ 1 ରନ୍ ଦେଇ 2 ୱିକେଟ୍ ନେଇଥିଲେ। ତେବେ କାଲିର ମ୍ୟାଚ୍ ଜିତି ଲକ୍ଷ୍ନୌଠାରୁ ପ୍ରତିଶୋଧ ନେଇଯାଇଛି କୋଲକାତା ନାଇଟ୍ ରାଇଡର୍ସ। କାଲି କୋଲକାତା ଲକ୍ଷ୍ନୌ ମଧ୍ୟରେ କଡ଼ା ଟକ୍କର ଦେଖିବାକୁ ମିଳିଥିଲା। ଆଇପିଏଲ୍ 2026ର 38ତମ ମ୍ୟାଚ୍ ଲକ୍ଷ୍ନୌ ସୁପର ଜାଏଣ୍ଟସ୍ ଏବଂ କୋଲକାତା ନାଇଟ୍ ରାଇଡର୍ସ ମଧ୍ୟରେ ଖେଳିଥିଲା। ଏହି ମ୍ୟାଚ୍ରେ କେକେଆର୍ ସୁପର ଓଭରରେ ଲକ୍ଷ୍ନୌ ସୁପର ଜାଏଣ୍ଟକୁ ପରାସ୍ତ କରିଛି। ପ୍ରଥମେ ବ୍ୟାଟିଂ କରି କୋଲକାତା ନାଇଟ୍ ରାଇଡର୍ସ ନିର୍ଦ୍ଧାରିତ 20 ଓଭରରେ 7 ୱିକେଟ୍ ହରାଇ 195 ରନ୍ କରିଥିଲେ। ଜବାବରେ ଲକ୍ଷ୍ନୌ ଦଳ ମଧ୍ୟ ସମାନ ଓଭରରେ 155 ରନ୍ ସ୍କୋର କରିଥିଲେ, ଯାହାଫଳରେ ମ୍ୟାଚ୍ଟି ସୁପର ଓଭରକୁ ଯାଇଥିଲା। ଆଉ ସୁପର ଓଭରରେ କୋଲକାତା ନାଇଟ୍ ରାଇଡର୍ସ ବାଜି ମାରି ନେଇଛି। ରିଙ୍କୁଙ୍କ ଦମଦାର ବ୍ୟାଟିଂ ପାଇଁ କୋଲକାତା ବିଜୟ ହାସଲ କରିଛି। ସୁପର ଓଭରରେ ଲକ୍ଷ୍ନୌ ସୁପର ଜାଏଣ୍ଟସ୍ ପ୍ରଥମେ ବ୍ୟାଟିଂ କରିଥିଲା। କୋଲକାତାର ସୁନୀଲ ନାରାୟଣ ପ୍ରଥମ ବଲ୍ରେ ହିଁ ନିକୋଲାସ ପୁରନଙ୍କୁ ବୋଲ୍ଡ କରିଦେଇଥିଲେ। ଦ୍ୱିତୀୟ ବଲ୍ରେ ରିଷଭ ପନ୍ତ 1 ରନ୍ ନେଇଥିଲେ। ତୃତୀୟ ବଲ୍ରେ ଏଡେନ୍ ମାର୍କ୍ରମ ବାଉଣ୍ଡ୍ରି ଲାଇନ୍ରେ କ୍ୟାଚ୍ ଆଉଟ୍ ହୋଇଥିଲେ। ରୋଭମ୍ୟାନ୍ ପାୱେଲ କ୍ୟାଚ୍ ଧରି ବଲ୍କୁ ରିଙ୍କୁ ସିଂ ଆଡ଼କୁ ଫିଙ୍ଗିଥିଲେ। ସେ ସହଜରେ କ୍ୟାଚ୍ଟିକୁ ସମ୍ପୂର୍ଣ୍ଣ କରିଥିଲେ। ଏହିପରି ସୁପର ଓଭରରେ ଲକ୍ଷ୍ନୌ ସୁପର ଜାଏଣ୍ଟସ୍ ମାତ୍ର 1 ରନ୍ ସ୍କୋର କରିପାରିଥିଲା। ଏହାର ଜବାବରେ କେକେଆର୍ ପକ୍ଷରୁ ସୁପର ଓଭରରେ ଓପନିଂ ଆସିଥିବା ରିଙ୍କୁ ସିଂ ପ୍ରଥମ ବଲ୍ରେ ଚୌକା ମାରି କେକେଆର୍କୁ ଜିତାଇ ଦେଇଥିଲେ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।
ଆରେ ୱାଓ ଅନୁ, କେତେ ସୁନ୍ଦର ଡ୍ରଇଂ ବନେଇଛୁ। ଏଟା କଣ ବନେଇଛୁ?
ଏଟା ମୁଁ, ଏଟା ବାପା, ଏଟା ବୋଉ, ଏଟା ଜେଜେ ବାପା, ଏଟା ଜେଜେ ମା।
ୱାଓ, ଆଉ ଏଇଟା କଣ ଆମ ଫ୍ୟାମିଲି ଡକ୍ଟର?
ନା ବୋଉ, ଏଟା ଆମ ଫ୍ୟାମିଲି ହସ୍ପିଟାଲ।
ରଙ୍ଗ ବଦଳିଛି, ରୂପ ବଦଳିଛି, ହେଲେ ଆପଣଙ୍କ ସହ ସମ୍ପର୍କ ବହୁତ ପୁରୁଣା। ଖାଲି ଓଡ଼ିଶାର ନୁହଁ, ପୂର୍ବ ଭାରତର 50 ଲକ୍ଷ ପରିବାରର ଭରସା ଆମର ଅତ୍ୟାଧୁନିକ କୌଶଳ ଏବଂ ଅଦ୍ୱିତୀୟ ସେବା। 27 ବର୍ଷର ସମ୍ପର୍କ ଆମକୁ କରିପାରିଛି ଆପଣଙ୍କ ନିଜର family hospital.
Thank you doctor.
ଅନୁପରି ଅନେକ ପିଲାଙ୍କ ଧନ୍ୟବାଦ ଆମ ପାଇଁ ଅମୂଲ୍ୟ ଉପହାର।